କର୍ଣ୍ଣାଟକ ନିର୍ବାଚନୀ ପ୍ରଚାର ସରିଛି, ହେଲେ ପ୍ରଚାର ବେଳେ ସୋନିଆ ଗାନ୍ଧୀ ଦେଇଥିବା ବୟାନକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନିର୍ବାଚନ କମିଶନର ନୋଟିସ୍ ଜାରି କରିଛନ୍ତି। କର୍ଣ୍ଣାଟକର ଖ୍ୟାତି ଓ ସାର୍ବଭୌମତ୍ୱ ଅଖଣ୍ଡତା ବିରୋଧରେ ବିପଦ ସୃଷ୍ଟି କରିବାକୁ ଉଦ୍ୟମ କଲେ କଂଗ୍ରେସ ତାହା କରିବାକୁ ଦେବ ନାହିଁ। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ କର୍ଣ୍ଣାଟକ ନିର୍ବାଚନୀ ସଭାରେ ଦେଇଥିବା ଏହି ମନ୍ତବ୍ୟକୁ ନେଇ ଏବେ ରାଜନୀତି ଜୋର ଧରିଛି। ଏହା ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ସୋନିଆଙ୍କ ମନ୍ତବ୍ୟ ବିଭାଜନକାରୀ ବୋଲି ବିଜେପି ଅଭିଯୋଗ ଆଣିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛି କଂଗ୍ରେସ। ଏହାପରେ ନିର୍ବାଚନ କମିଶନ କଂଗ୍ରେସ ଦଳକୁ ନୋଟିସ୍ ଜାରି କରିଛନ୍ତି। ବିଜେପି ଅଭିଯୋଗ ଆଣିଛି ଯେ ସାର୍ବଭୌମତ୍ୱ ସଂଜ୍ଞା କେବଳ ଏକ ସ୍ୱାଧୀନ ଦେଶ ପାଇଁ ପ୍ରଯୁଜ୍ୟ। ଭାରତ ଏକ ସାର୍ବଭୌମତ୍ୱ ଦେଶ ଏବଂ କର୍ଣ୍ଣାଟକ ଏହାର ଗର୍ବିତ ଅଂଶ। ତେଣୁ ସୋନିଆଙ୍କ ଏଭଳି ମନ୍ତବ୍ୟ ଅଗ୍ରହଣୀୟ। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି।
कांग्रेस पार्टी के इतिहास में आपके राज्य का खास स्थान है और ये गर्व की बात है कि आज श्री मल्लिकार्जुन खड़गे जी कांग्रेस पार्टी का नेतृत्व कर रहे हैं। भाई और बहनों, जब 1978 में इंदिरा जी अपने ऊपर केंद्र सरकार की दमनकारी नीतियों के खिलाफ संघर्ष कर रही थी तो चिकमंगलूर के लोगों ने उनका पूरा साथ दिया था। मैंने भी जब 24 साल पहले मैं पहली बार लोकसभा का चुनाव लड़ा तो मुझे भी बेल्लारी के लोगों का विश्वास और समर्थन मिला। हम सभी का फर्ज है कि इस अंधेरगर्दी की सरकार के खिलाफ आवाज बुलंद करें।